ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଦେଖିଥିଲେ ଓ ତା'ର କେମିତି ଭାବରେ ଯେଉଁ ଯେତିକି ତା'ର ଏକ୍ଜାମ୍ପଲ୍ ଥିଲା ତାକୁ ମଧ୍ୟ ଆମେ ସମାଧାନ କରିଥିଲେ। ଯେତିକି ଏକ୍ଜାମ୍ପଲ୍ ଥିଲା ତାକୁ ଆମେ ସମାଧାନ କରିଥିଲେ। ତା ସହିତ ବୁକ୍ ଯେତିକି ତାର ଥିଲା, ସର୍ତ୍ତ ଗୁଡ଼ିକ ଥିଲା, ତାକୁ ମଧ୍ୟ ଆମେ ଦେଖିଥିଲେ। ସର୍ତ୍ତ ଗୁଡ଼ିକ ଯେମିତି ଥିଲା, କେଉଁ ହିସାବରେ ବାସ୍ତବ ଓ ସମାନ ହେବ, କେଉଁଠି ବାସ୍ତବ ଓ ଅସମାନ ହେବ, କେଉଁଠି ଅପରିମେୟ ଅସମାନ ହେବ, ସେଗୁଡ଼ିକର ସର୍ତ୍ତ କ'ଣ, ସମୀକରଣ ଗଠନର ସର୍ତ୍ତ କ'ଣ, କେମିତି ଆଚାର୍ଯ୍ୟ ହରିହରଙ୍କ ପ୍ରଣାଳୀ ପ୍ରୟୋଗ କରି ଆମେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରିବା, ବିକଳ୍ପ ପ୍ରଣାଳୀ କେମିତି, ସମସ୍ତ ବିଷୟରେ ଆମେ ପିଲାମାନେ ଆଗରୁ ପଢ଼ି ସାରିଛେ। କାହିଁକିନା ମୁଁ ତାକୁ ଭଲ ଭାବରେ ବି ପଢ଼େଇଛି। ତାକୁ ଯଦି ମୁଁ ନ ପଢ଼େଇ ପିଲାମାନେ, ତୁମେ ଏବେ ଯେଉଁ ଏକ୍ସରସାଇଜ୍ ଆମେ ଆରମ୍ଭ କରିବା, ତ ସେଥିରେ ତୁମେମାନେ କିଛି ବୁଝିପାରିନଥାନ୍ତ। ତ ସେଥିପାଇଁ ମୁଁ ତାକୁ ପୁରା ଥରୋଲି ଭଲ ଭାବରେ ତୁମମାନଙ୍କୁ କହିଛି, ବୁଝେଇଛି। ପିଲାମାନେ, ଯଦି ସେ ଭିଡ଼ିଓ ତୁମେ ନ ଦେଖିଥିବ କି ତୁମେ ସେଗୁଡ଼ିକ ପୁରା ଥରୋଲି ଯଦି ନ ବୁଝିଥିବ, ତାହେଲେ ତୁମେ ଏକ୍ସରସାଇଜ୍ରେ ମ୍ୟାଥ୍ ଗୁଡ଼ିକୁ ଯେଉଁ ଭାବରେ ତୁମକୁ ଦିଆଯାଇଛି ତୁମେ ତାକୁ ଆଟେମ୍ପ ନେଇପାରିବ ନାହିଁ। ତେଣୁ ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ବି ନ ଦେଖିଛ, ତାହେଲେ ଦେଖ, ଭିଡ଼ିଓର ଉପରେ ଗୋଟେ I button ଅଛି, ସେ I button ଉପରେ କ୍ଲିକ୍ କର। ତୁମମାନଙ୍କୁ ଏ ଭିଡ଼ିଓ ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ପ୍ଲେ ଅଛି, ପୁରା ଭିଡ଼ିଓ ଗୁଡ଼ିକ ଯେତିକି ମୁଁ ଅପଲୋଡ଼ କରିଛି ତୁମମାନଙ୍କୁ ମିଳିଯିବ। ତ ସେଥିରେ ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି। ନହେଲେ ଦ୍ୱିଘାତ ସମୀକରଣ ଯେଉଁ ପ୍ଲେ ଲିଷ୍ଟ ଅଛି ତାକୁ ମଧ୍ୟ ଯାଇକି ଦେଖିକି, ଯାଇକି ପ୍ଲେ ଲିଷ୍ଟ ଯଦି ତୁମେ ଚଲେଇଦେବ, ତ ପ୍ଲେ ଲିଷ୍ଟ ଷ୍ଟାର୍ଟ କଲେ ତୁମେ ଭିଡ଼ିଓ ସିରିଏଲି ତୁମେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଦେଖିଲେ ତୁମେ ଜାଣିଲେ ଯାଇକି ମ୍ୟାଥ୍ ଗୁଡ଼ିକୁ ତୁମେ ସମାଧାନ କରିପାରିବ। ଠିକ୍ ଅଛି। ତ ଚାଲ ଆମେ ବର୍ତ୍ତମାନ କ'ଣ କରିବା ନା ଅନୁଶୀଳନୀ ଯେଉଁ ତୁମର ଅଛି ତାକୁ ତ ଆମେ ସାରି ସାରିଛେ। ଏବେ ଆମେ ଅନୁଶୀଳନୀ ଭିତରକୁ ଏବେ ଆସିବା। ଅନୁଶୀଳନୀ ଷ୍ଟାର୍ଟ ଏବେ 1 ନମ୍ବରଠୁ କରିବା। ଅନୁଶୀଳନୀ 2A, exercise 2Aରେ 1 number question ଆମକୁ କ'ଣ ଦେଇଛି ଦେଖ ନା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତା ମାନେ ତୁମକୁ ଏ କୋଶ୍ଚେନ୍ ଗୁଡ଼ିକ ଦିଆଯାଇଛି, ତ ଏ କୋଶ୍ଚେନ୍ ଭିତରେ ତ୍ରୁଟି କ'ଣ ଅଛି, ସେ ତ୍ରୁଟିକୁ ତୁମେ ସଂଶୋଧନ କରିକି ଠିକ୍ଟା ହିଁ ଲେଖିବ। ହେଲା, କୋଶ୍ଚେନ୍ କ'ଣ ଅଛି ନା x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ହେଲା, ତ ଏଇ ଯେଉଁ ସମୀକରଣଟି ଆମକୁ ଦେଇଛି, ତ ଏଠି ଆମେ କ'ଣ କରିବା ନା ଏ ବି ସି ଆଗେ ଆମେ ବାହାର କରିଦେବା। ଏ କେତେ ଅଛି? 1। ବି ହେଲା କେତେ? -4। ସି ଅଛି କେତେ? 4। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, ବାସ୍ତବ ଓ ଭିନ୍ନ ଆମକୁ ଦେଇଛି। ହେଲା, ତେଣୁ ବାସ୍ତବ ଭିନ୍ନ କଥା କହିଛି, ତ ଆମେ ଦେଖିବା ଏ ସମୀକରଣଟି ସମାଧାନ କରିକି ଦେଖିବା ଆମକୁ ଯେଉଁ ରେଜଲ୍ଟ ମିଳିବ ସିଏ ବାସ୍ତବ ଆଉ ଭିନ୍ନକୁ ସୂଚଉଛି କି ନାହିଁ। ଦେଖିବା ଚାଲ। ତେଣୁ କ'ଣ କଲେ ନା ଡି ଇକ୍ୱାଲ୍ ଟୁ ନେଲେ b square minus 4ac। ହେଲା, ତେଣୁ d is equal to b କେତେ ଅଛି? -4। ତେଣୁ -4 whole square minus 4 into a କେତେ? 1। ସି ଇଣ୍ଟୁ ଏଲ୍ କେତେ? 4। ହେଲା, ତେଣୁ ଡି ଇକ୍ୱାଲ୍ ଟୁ କେତେ ହେଲା? 4 ମାଇନସ୍ 4 ସ୍କୋୟାର କେତେ ହେଲା? 16। 4 into 1 4 into 4 ହେଲା କେତେ? 16। ହେଲା, ତେଣୁ କେତେ ହେଲା? ଡି ଇକ୍ୱାଲ୍ ଟୁ 0। ଆଚ୍ଛା, ଯେଉଁଠି ଆମେ ପଢ଼ିଥିଲେ ଗୋଟେ ବକ୍ସ ଥିଲା ବି କହିଥିଲି, ତାପରେ ମୁଁ ବି ବୁଝେଇଥିଲି, ବୁଝେଇ ସାରିଲା ପରେ ଗୋଟେ ବକ୍ସ କରି ବି ଲେଖିଥିଲି। ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେବ ସେତେବେଳେ କେଉଁ ରୁଲ୍ ଫଲୋ କରେ? ବାସ୍ତବ ଓ ସମାନ। କିନ୍ତୁ ଏଠି ଆମକୁ କ'ଣ ଦେଇଛି? ବାସ୍ତବ ଓ ଭିନ୍ନ ଦେଇଛି, ଅଲଗା ଅଲଗା ଦେଇଛି। କିନ୍ତୁ ଯେଉଁଠି ସର୍ତ୍ତ ଆମକୁ ଡି ଇକ୍ୱାଲ୍ ଟୁ 0 ହେବ, ମୁଁ ଭଲ ଭାବରେ କହିଥିଲି ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହୁଏ, d greater than 0 ହେଲେ କ'ଣ ହୁଏ କହିଥିଲି। ହେଲା, ତ ସେଇଠି ଆମେ କ'ଣ ନା ଏଠି ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେଉଛି, ତେଣୁ ଏଠି ଆମକୁ କେଉଁ ସର୍ତ୍ତ ମାନୁଛି ନା ବାସ୍ତବ ଓ ସମାନ। ହେଲା, ତେଣୁ ଏଇ ଭିନ୍ନ ଜାଗାରେ ତ୍ରୁଟି ସଂଶୋଧନ କରିକି ଏଇଠି କ'ଣ ଲେଖିବ ନା ଏଠି ଆମକୁ ମିଳିବ କ'ଣ ନା ସମାନ। ବୁଝିପାରିଲ କି? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆମକୁ କ'ଣ ଦେଇ ଦେଖ, x square minus 5x plus 6 equal to 0 ସମୀକରଣ ପ୍ରଭେଦକ 2 ଅଟେ। ଆଚ୍ଛା, ଆମକୁ କ'ଣ ଦେଇଛି? ପ୍ରଭେଦକ 2 ଦେଇଛି। ପ୍ରଭେଦକ ଆମେ କେମିତି ବାହାର କରନ୍ତି ପିଲାମାନେ? ଆମେ ଭଲ ଭାବରେ ଜାଣିଛନ୍ତି ପ୍ରଭେଦକର ସୂତ୍ର କ'ଣ ଜାଣିଛନ୍ତି? D equal to b square minus 4ac। ହେଲା, ତେଣୁ ଏଠି ପ୍ରଥମେ ଏ ବି ସି ଲେଖିଦେବା। ଏ ଇକ୍ୱାଲ୍ ଟୁ କେତେ? 1। ବି ଇକ୍ୱାଲ୍ ଟୁ କେତେ? -5। C equal to 6। ଏବେ ଏଇ ଯେଉଁ b square minus 4ac ଅଛି, ଆମେ ସେଇଠି ଏବେ ମୂଲ୍ୟ ପୁଟ୍ କରିବା। ଦେଖିବା ବି କେତେ ହେଲା? -5, -5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1, ସି ହେଲା 6 ହେଲା। ତେଣୁ ଡି ଇକ୍ୱାଲ୍ ଟୁ କେତେ ହେଲା ଏଠି? ମାଇନସ୍ 5ର ସ୍କୋୟାର ହେଲା 25, minus 4 into 1 4 into 6 ହେଲା କେତେ? 24। ତେଣୁ ଡି ଇକ୍ୱାଲ୍ ଟୁ କେତେ ହେଲା? 1। ବୁଝିପାରିଲ କି ନାହିଁ? କିନ୍ତୁ ଆମକୁ ଏଠି କେତେ ଦେଇଛି ପ୍ରଭେଦକ? 2 ଦେଇଛି। କିନ୍ତୁ ଏଠି କ'ଣ ହେବ ନା 2 ହେବ ନାହିଁ, ଏଠି କେତେ ହେବ? 1। ତେଣୁ ସଂଶୋଧନ କରିକି ଏଠି ଲେଖିବ ଯେ ଆନ୍ସର୍ ହେବ ଆମର କେତେ? 1 ହେବ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଆମକୁ କ'ଣ ଦିଆଯାଇଛି? Third question. Third number question କ'ଣ ଦିଆଯାଇଛି ଦେଖ। A x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ହେବ। ସେ ଏଠି ଲେଖୁଛି ଯେ ମୂଳଦ୍ୱୟର ସମଷ୍ଟି ସି ବାଇ ଏ ହେବ ବୋଲି କହିଛି। ଆମେ ଏଠି ଲେଖିଦେବା ମୂଳଦ୍ୱୟ କିଏ? ଆମେ ଜାଣିଛନ୍ତି ମୂଳଦ୍ୱୟ ହେଲା କ'ଣ ନା ଆଲଫା ଓ ବିଟା। ତେଣୁ ମୂଳଦ୍ୱୟର ସମଷ୍ଟି ଆମେ କେତେ ଜାଣିଛନ୍ତି? Alpha plus beta equal to minus b by a। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଏକୁ ସମାଧାନ କରିବା। ଯଦି ଏ ବି ସି ଧରିବା, ଏ ହେଲା ଏ, ବି ଜାଗାରେ ବି, ସି ଜାଗାରେ ସି ଅଛି, ତେଣୁ କେତେ? ମାଇନସ୍ ବି ବାଇ ହେବ। କିନ୍ତୁ ଏଠି ଆମକୁ କେତେ କ'ଣ ଦେଇଛି? ସି ବାଇ ଏ ଦେଇଛି। ବୁଝିପାରିଲ? ଏଠି କିନ୍ତୁ ସମୀକରଣ ସାଧାରଣ ରୂପ ରହିଛି, x square plus b x plus c ଜାଗାରେ ରହିଛି। ବୁଝିପାରିଲ? ତେଣୁ ଏଠି ଆମର କ'ଣ ଅଛି? ମୂଳଦ୍ୱୟର ସମଷ୍ଟି ଅଛି ସି ବାଇ ଏ, କିନ୍ତୁ ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ। ଏଠି କରେକ୍ସନ୍ କରି କେତେ ହେବ ଏଠି ଲେଖିବ ନା, ଏଠି କରେକ୍ସନ୍ କରିକି ଏଠି ଲେଖିବ କେତେ? ମାଇନସ୍ ବି ବାଇ ଏ। ବୁଝିହେଲା? ତାପରେ ଆସିବା ଆମେ କ'ଣ? Fourth question. Fourth question ଆମକୁ କ'ଣ ଦେଇଛି ଦେଖିବା। 1 ଓ -1 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣଟି x square plus 1 equal to 0 ଦେଇଛି। ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ 1 ଦେଇଛି, ଆମେ ଜାଣିଛନ୍ତି ଆମର ଯେଉଁ ସମୀକରଣର ଦ୍ବିଘାତ ସମୀକରଣ ରୂପ କ'ଣ ଜାଣିଛନ୍ତି ଭଲ ଭାବରେ, x square plus b x plus c। କିନ୍ତୁ ଏଠି ଏକ୍ସ ସ୍କୋୟାର ଦେଇଛି, ସି ଦେଇଛି, ଏଠି ଆମକୁ ବି ଏକ୍ସ ଯେଉଁ ମୂଲ୍ୟଟା ଆମକୁ ନାହିଁ ଏଠି। ତ ଆମେ ଏ ଜାଗାରେ ତ ଆମେ କ'ଣ କରିବା ଦେଖ। ତେଣୁ ଏଠି କେତେ ଫାଷ୍ଟ ଆମେ ଲେଖିଦେବା ମୂଳଦ୍ୱୟ କିଏ କିଏ ରହିଲେ ଆମର? ମୂଳଦ୍ୱୟ ହେଲେ ଆଲଫା ଓ ବିଟା, ଏଇଟା ଆମେ ଜାଣିଛନ୍ତି ଭଲ ଭାବରେ। ତାପରେ କ'ଣ କରି ଜାଣିଛନ୍ତି? ଆମେ ଦ୍ବିଘାତ ସମୀକରଣ ଗଠନର ସୂତ୍ର ଆମେ ପଢ଼ିଥିଲେ ଭଲ ଭାବରେ। କ'ଣ ପଢ଼ିଥିଲେ ନା x square minus alpha plus beta into x plus alpha into beta, ଏଇଟା ଆମେ ଜାଣିଥିଲେ ଇକ୍ୱାଲ୍ ଟୁ 0, ଜାଣିଛନ୍ତି କି ନାହିଁ? ବର୍ତ୍ତମାନ ଇଏ ଜାଗାରେ ଆମକୁ କ'ଣ ଦିଆଯାଇଛି? 1 ଓ -1 ଦେଇଛି ମୂଳ ଦୁଇଟା। ତେଣୁ ଆମର କ'ଣ ହେବ? ଆଲଫା ହେଲା କେତେ? 1, ବିଟା ହେଲା କେତେ? ଆଲଫା 1, ବିଟା ହେଲା -1। ବର୍ତ୍ତମାନ ଏ ମୂଲ୍ୟ ଆମେ ପୁଟ୍ କରିଦେବା ଏଇଠି ଦେଖ। ତେଣୁ ଏକ୍ସ ସ୍କୋୟାର ମାଇନସ୍ ଆଲଫା କେତେ ନେଇଛନ୍ତି? 1, 1, ଏଠି ବିଟା କେତେ? -1। ତେଣୁ plus minus minus, direct minus ଲେଖିଦେଉଛି, -1 plus alpha into beta 1 into -1 equal to 0। ତେଣୁ କେତେ ହେବ ଏଠି? ଏକ୍ସ ସ୍କୋୟାର ମାଇନସ୍ ଏଠି 1 ମାଇନସ୍ 1 କେତେ ହେଇଗଲା? 0, ପ୍ଲସ୍ ଏଠି 1 ଇଣ୍ଟୁ -1 କେତେ ହେଇଗଲା? -1 ଇକ୍ୱାଲ୍ ଟୁ 0। ତେଣୁ କେତେ ହେଇଯିବ ଆମର ଏଠି? X square minus 1 equal to 0 ହେବ। କିନ୍ତୁ ଆମକୁ ଏଠି କେତେ ଦେଇଛି ନା ଏକ୍ସ ସ୍କୋୟାର ପ୍ଲସ୍ 1। ତେଣୁ ଏଠି କ'ଣ ଆନ୍ସର୍ କେତେ ହେବ? ଏଇଟା ସଂଶୋଧନ କରିବ, କରିକି ଏଟା ଲେଖିବ କେତେ ନା x square minus 1 equal to 0। ବୁଝିପାରିଲ କି ନାହିଁ? ଯେଉଁ ମୂଳ ବିଶିଷ୍ଟ ଦୁଇଟା ଦେଇଦେଇଛି, ତେଣୁ ମୂଳ ଦୁଇଟା ଆମେ କ'ଣ ଜାଣିଛନ୍ତି? ଆଲଫା ଆଉ ବିଟା। ତେଣୁ ଆଲଫା ହେଲେ 1, ବିଟା ହେଲା -1 ହେଲା। ତେଣୁ ଦ୍ବିଘାତ ସମୀକରଣ ଗଠନ ସାଧାରଣ ଯେଉଁ ସୂତ୍ରଟି ଆମେ ଜାଣିଛନ୍ତି ଭଲ ଭାବରେ, ତେଣୁ ତାକୁ ନେଇକି ଆମେ ପୁଟ୍ କଲେ। ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖ। 3 x square minus 2 x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? -3/2 ହେଲା। ଆମେ ଜାଣିଛନ୍ତି, ଆଗେ ଲେଖିଦେବା କି ମୂଳଦ୍ୱୟ ହେଲେ କିଏ କିଏ ନା ଆଲଫା ଓ ବିଟା ହେଲା। ତ ମୂଳଦ୍ୱୟର ସମଷ୍ଟି କହୁଛି, ସମଷ୍ଟିର ଆମେ କ'ଣ ଜାଣିଛନ୍ତି ସୂତ୍ର? Alpha plus beta equal to କେତେ? ମାଇନସ୍ ବି ବାଇ ଏ। ଏବେ ଆମେ ଲେଖିଦେବା ଏ ବି ସି କେତେ? ଏ ଇକ୍ୱାଲ୍ ଟୁ କେତେ? 3, b is equal to -2, c equal to -1। ତେଣୁ ଏବେ ମୂଲ୍ୟ ପକାଇଦେବା। ତେଣୁ alpha plus beta equal to minus b ଜାଗାରେ କେତେ ଅଛି? -2। ତେଣୁ ମାଇନସ୍ -2 ବାଇ କେତେ? ବି ବାଇ ଏ 3। ତେଣୁ କେତେ ହେଇଯିବ? 2/3। ଏଠି କେତେ ଅଛି? -3/2। ଏଠି କରେକ୍ସନ୍ କରି କ'ଣ ଲେଖିବ? 2/3 ହେଲା।
ତାପର କ୍ୱେଶ୍ଚନ୍ ଦେଖ, 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ଦେଇଛି। ଆଚ୍ଛା, ଏଠି ବି ଠିକ୍ ସେମିତି କରିବା। ଦେଖ, ମୂଳଦ୍ୱୟ ହେଲେ ଲେଖିପାରିବା ନା, ମୂଳଦ୍ୱୟ ହେଲେ କ'ଣ ନା ଆଲଫା ଓ ବିଟା ହେଲା, ଗୁଣଫଳ ଦେଇଛି। ତେଣୁ ଆମେ କ'ଣ ଜାଣିଛନ୍ତି? Alpha into beta equal to କେତେ? ସି ବାଇ ଏ। ଏବେ ଆମେ ଏ ବି ସି ଲେଖିଦେବା। ଏ କେତେ? A equal to 3, b equal to minus 2, c equal to minus 1। ତେଣୁ alpha into beta equal to c by a। C କେତେ? -1, -1/3। C ଜାଗାରେ କେତେ? -1 ଅଛି କି ନାହିଁ? ତେଣୁ ଏଠି ଆମକୁ କେତେ ଦେଇଛି? 1/3। ତେଣୁ ଏଠି କରେକ୍ସନ୍ କରି ଲେଖିବ କେତେ? -1/3। ବୁଝିହେଲା? ଇଏ ଆମର ହେଲା କ'ଣ 1 ନମ୍ବର କ୍ୱେଶ୍ଚନ୍ ଆମର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି, ସେ ଅନୁସାରେ ଆମେ ସମାଧାନ କରିବା। ପିଲାମାନେ, ଏବେ ଦେଖ ଆମ କ୍ୱେଶ୍ଚନ୍ କ'ଣ ଦେଇଛି 2 ନମ୍ବର ନା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେତେ ଦେଇଛି ନା 3 ଓ -5 ହେଲେ ସମୀକରଣ ନିରୂପଣ କର। ଆଚ୍ଛା, ପ୍ରଥମେ ଆମକୁ ଯାହା କ୍ୱେଶ୍ଚନ୍ ଦତ୍ତ ଅଛି ଆମେ ଲେଖିଦେବା। କ'ଣ ଲେଖିବା ନା ଏଠାରେ ମୂଳଦ୍ୱୟ କିଏ କିଏ? ମୂଳଦ୍ୱୟ ଆମେ ଜାଣିଛନ୍ତି ଆଲଫା ଓ ବିଟା। ତେଣୁ ଦତ୍ତ ଅଛି ଆଲଫା ବିଟା କେତେ ନା ଦତ୍ତ ଅଛି ଆଲଫା ଇକ୍ୱାଲ୍ ଟୁ କେତେ? 3, ବିଟା ଇକ୍ୱାଲ୍ ଟୁ ଆମକୁ କେତେ ଦତ୍ତ ଅଛି? -5। ତେଣୁ -5। ଆଚ୍ଛା, ତାପରେ ଦେଖ ସମୀକରଣ ନିରୂପଣ କରିବା ପାଇଁ ଦେଇଛି। ତେଣୁ ସମୀକରଣ ଯେଉଁ ଗଠନ କରନ୍ତି ନିରୂପଣ କରିବାର ଆମେ ସୂତ୍ର ମୁଁ ଭଲ ଭାବରେ ତାକୁ ବୁଝେଇଛି, କେମିତି ନିର୍ଣ୍ଣୟ କରାଯାଏ ତାକୁ ମଧ୍ୟ କହିଛି। ତେଣୁ ସେଇଥିପାଇଁ କହୁଛି ଯେଉଁମାନେ ସେ ଭିଡ଼ିଓ ଦେଖିନ ପିଲାମାନେ ଯାଇ ସେ ଭିଡ଼ିଓ ଦେଖ କେମିତି ଆମେ ସମୀକରଣ ଗଠନର ସୂତ୍ରଟି ଆମେ ନିର୍ଣ୍ଣୟ କରିଥିଲେ। ଆଚ୍ଛା, ମୁଁ ଏଠି ପକାଇ ଦେଉଛି ଏବେ ସମୀକରଣ ଗଠନ କେମିତି ଆମେ ସୂତ୍ର କ'ଣ ପାଇଥିଲେ ଆମେ ନା x square minus alpha plus beta into x plus alpha into beta, ଜାଣିଥିଲେ କି ନାହିଁ ଏଇ ଟାଇପ୍ର? ତ ଏଇଟା ଆମେ ଏଇ ସୂତ୍ରଟି ହିଁ ଆମେ ଜାଣିଥିଲେ। ତ ସେଇଥିପାଇଁ ଆମେ କ'ଣ ଏବେ ଆମେ ସମୀକରଣ ନିରୂପଣ କରିବା ପାଇଁ କୁହାଯିବା, ସମୀକରଣ ଗଠନ କରିବା ପାଇଁ କୁହାଯାଇଛି। ତେଣୁ ଆମେ ସୂତ୍ରଟିକୁ ପକାଇଦେଲେ। ଏବେ ଆମେ କ'ଣ କରିବା ନା ଆମେ ଏବେ ଏଇ ଯେଉଁ ଆଲଫା ଆଉ ବିଟା ଆମକୁ ମୂଲ୍ୟ ଯେଉଁ ଦେଇଛି ସେ ମୂଲ୍ୟଟିକୁ ଆମେ ପୁଟ୍ କରିବା। ହେଲା, ତ ଆମକୁ କେତେ ଅଛି ଆଲଫା 3, ସରି ଏକ୍ସ ଲେଖିଦେଲେ ଏକ୍ସ ସ୍କୋୟାର ରହିଲା। ତେଣୁ ମାଇନସ୍ ଆଲଫା କେତେ ଅଛି 3 plus minus minus 5 into x plus alpha କେତେ 3 ଇଣ୍ଟୁ ବିଟା ଅଛି -5 ଇକ୍ୱାଲ୍ ଟୁ 0। କେତେ ହେଲା x square minus 3 minus 5 କେତେ ହେଲା -2, -2 into x plus 3 minus 5 କେତେ ହେଲା -15 ଇକ୍ୱାଲ୍ ଟୁ 0। ମୁଁ ଏଇଠି ଲେଖିଦେଉଛି ମୋର କେତେ ହେବ ନା x square minus minus plus plus 2x minus 15 equal to 0। ସମୀକରଣ ହେଇଗଲା ନା ଆମର, ବୁଝିହେଲା କି ନାହିଁ? ମୋତେ ଏବେ ସମୀକରଣଟି ମିଳିଗଲା, ସମୀକରଣ ନିରୂପଣ ଆମେ କରିଦେଲେ। ତାପରେ ଆମେ ଆସିବା କ'ଣ ନା 2 ନମ୍ବର ସେକେଣ୍ଡ I question ଆମକୁ କ'ଣ ଦେଇଛି, କ'ଣ ଦେଇଛି କ୍ୱେଶ୍ଚନଟି ନା m x square minus 2x plus 2m minus 1 equal to 0 ହେଲେ କ'ଣ ଦେଇଛି ନା ସମୀକରଣର ଏଇ ଯେଉଁ ସମୀକରଣ ଦେଇଛି ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ଦେଇଛି ନା ଗୁଣଫଳ 3 ହେଲେ ଏମର ମାନ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଏମର ମାନ ନିର୍ଣ୍ଣୟ କର, କ୍ୱେଶ୍ଚନଟି ଆମକୁ ଏଇଆ ଦିଆଯାଇଅଛି। ହେଲା, ତ କ'ଣ ଏବେ ବୁଝିପାରିଲ କ୍ୱେଶ୍ଚନ କ'ଣ ଆମକୁ ଅଛି ନା ଏମ୍ ଏକ୍ସ ସ୍କୋୟାର ଯଦି ଏଇ ଯେଉଁ ସମୀକରଣଟି ଦେଇଛି ସମୀକରଣ ମୂଳଦ୍ୱୟର ଗୁଣଫଳ ଆମକୁ ଦେଇଦେଇଛି କେତେ 3 ଦେଇଦେଇଛି। ବର୍ତ୍ତମାନ ଆମେ ଲେଖିଦେବା, କ'ଣ ଲେଖିଦେବା ଦେଖ, ମନେ କରାଯାଉ ଦତ୍ତ ସମୀକରଣର ମୂଳଦ୍ୱୟ କିଏ ଆମେ ଜାଣିଛନ୍ତି ଭଲ ଭାବରେ ଆଲଫା ଓ ବିଟା। ହେଲା, ବର୍ତ୍ତମାନ ଆମେ କ'ଣ କରିବା, ଆଗରେ ଏଠି ଏ ବି ସି ଲେଖିଦେବା। ଆମେ ସମୀକରଣର ଏ ବି ସି ଲେଖିଦେଲେ। ଏ କେତେ ଏମ୍, ବି କେତେ -2, ସି କେତେ ଅଛି 2m minus 1। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଆମକୁ କ'ଣ ଦେଇଛି ମୂଳଦ୍ୱୟର ଗୁଣଫଳ 3 ଦେଇଛି। ତେଣୁ ଆମେ ଜାଣିଛନ୍ତି ମୂଳଦ୍ୱୟର ଗୁଣଫଳ କେତେ alpha into beta equal to କେତେ ସି ବାଇ ଏ। ତେଣୁ ସିରେ କେତେ ଅଛି 2m minus 1 by a କେତେ ଅଛି ଏମ୍। ତେଣୁ ଆଲଫା ଇଣ୍ଟୁ ବିଟା ମୂଲ୍ୟ ଆମକୁ ଗୁଣଫଳ ଆମକୁ କେତେ ଦେଇଛି 3।
ଆଲଫା ଇଣ୍ଟୁ ବିଟା କେତେ? C by A। C by A ଜାଗାରେ ମୂଲ୍ୟଟି ମୁଁ ପକାଇଦେଲି। ସି ଜାଗାରେ ସି ମୂଲ୍ୟ ପକାଇଲି, ଏ ଜାଗାରେ ଏ ମୂଲ୍ୟ, ତା ମାନେ କେତେ ପକାଇଦେଲି। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆମକୁ ଦେଇଦେଇଛି ଗୁଣଫଳ 3। ଏବେ କ'ଣ କରିବା ଆମେ ନା 2m minus 1 equal ବଜ୍ର ଗୁଣ କରିଦେଲେ କେତେ ହେଇଗଲା? 3m। ତେଣୁ ଏବେ କେତେ ହେବ ନା 2m, 3mକୁ ଏବେ ଏପଟିକି ନେଇ ଆସିବା, minus 3m equal to 1। ତେଣୁ କେତେ ହେଲା ନା minus m equal to 1। ତେଣୁ ଏମ୍ ଇକ୍ୱାଲ୍ ଟୁ କେତେ ହେଲା? -1। ତେଣୁ ଏମ୍ର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? -1। ବହୁତ ଇଜି ଅଛି, କିଛି କଷ୍ଟ ନାହିଁ। ତେଣୁ ଗୁଣଫଳ ଆମକୁ ଦେଇଛି ମାନେ ଆମେ ଆଲଫା ଇଣ୍ଟୁ ବିଟା ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛନ୍ତି କେତେ? ମୂଳଦ୍ୱୟ ଗୁଣଫଳ ହେଲା alpha into beta। Alpha into beta equal C by A। C by A ମୂଲ୍ୟ ପକାଇଦେଲେ, ଯେତିକି ଗୁଣଫଳ ଆମକୁ ଦେଇଛି ତାକୁ ପକାଇଦେଲେ। ବୁଝିପାରିଲ କି ନାହିଁ? ଏବେ ଆମେ କ'ଣ କରିବା ନା ଥାର୍ଡ଼ I question ଦେଖିବା। ଆମକୁ ଥାର୍ଡ଼ I question କ'ଣ ଦେଇଛି? କ'ଣ ଦେଇଛି କ୍ୱେଶ୍ଚନ୍ଟି ନା x square minus px plus 2 equal to 0। ସମୀକରଣର ଗୋଟିଏ ମୂଳ, ଦେଖ, ଗୋଟିଏ ମୂଳ 2 ହେଲେ ପିର ମାନ ନିର୍ଣ୍ଣୟ କର। ବୁଝିପାରିଲ କ'ଣ ଦେଇଛି? ଦେଖ, ଗୋଟିଏ ମୂଳ 2, ଯେଉଁ ଗୋଟିଏ ମୂଳ ଏଠି 2 ଦେଇଛି, ତ ଆମେ କ'ଣ କରିବା? ଗୋଟିଏ ମୂଳ ଦେଇଦେଇଛି, ତେଣୁ ଏଇ ଯେଉଁ ମୂଳଟି ଦେଇଛି ତାକୁ ନେଇକି ଆମେ କ'ଣ କରିବା ନା ଏଇ ଯେଉଁ ଏକ୍ସ ଜାଗାରେ ଆମେ ପୁଟ୍ କରିଦେବା। ତେଣୁ କ'ଣ କରିବା ଦେଖ ନା 2ର square minus p into 2 plus 2 equal to 0। ମନେ ରଖିବ, ଗୋଟିଏ ମୂଳ 2 ଦେଇଛି, ତ ଆମେ ନେଇକି ଏକ୍ସ ଜାଗାରେ ମୂଲ୍ୟଟିକୁ ପୁଟ୍ କରିବା। ତେଣୁ ଆମର କେତେ ବାହାରିବ ଦେଖ, 4 minus 2p plus 2 equal to 0। 4 plus 2 ହେଲା କେତେ? 6। 6 minus 2p equal to 0, minus 2p equal to minus 6 ବା 6 equal to 2p, 6 equal to 2p। ତେଣୁ 6 by 2 equal to p। ତେଣୁ 2 3 6। ତେଣୁ କେତେ ହେଲା ମୂଲ୍ୟ ଆମର ହେଲା କେତେ? ଏଇଠି ଲେଖିଦେବା ପି ଇକ୍ୱାଲ୍ ଟୁ 3। ବୁଝିହେଲା କି ନାହିଁ? ତ ଇଏ ଗଲା ଆମର କେତେ ନମ୍ବର କ୍ୱେଶ୍ଚନ୍ଟି ନା ହେଉଛି ଥାର୍ଡ଼ ନମ୍ବର କ୍ୱେଶ୍ଚନ୍। ତାପରେ ଆମେ ଦେଖିବା ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି। ହେଲା, ଆଇଭି କ୍ୱେଶ୍ଚନ୍ଟି ଆମକୁ ଦେଇଛି କ'ଣ ନା 4x square minus 2x plus c equal to 0। ସମୀକରଣର, ମନ ଦେଇକି ଏ କ୍ୱେଶ୍ଚନ୍ଟି ଦେଖ ପିଲାମାନେ, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କରିଦେଇଛି। ହେଲା, ଏଇ ଯେଉଁ କ୍ୱେଶ୍ଚନ୍ଟି ଦେଇଛି ପିଲାମାନେ, ଏକ ଓ ଅଭିନ୍ନ, ତମେମାନେ ଜାଣିଛ ଭଲ ଭାବରେ, ଯେତେବେଳେ ଏକ ଓ ଅଭିନ୍ନ କଥା ଉଠେ ସେଠି ଆମେ ଜାଣିଛନ୍ତି କ'ଣ ନା ଡି ଇକ୍ୱାଲ୍ ଟୁ 0, ଜାଣିଛନ୍ତି କି ନାହିଁ ଆମେ ଭଲ ଭାବରେ? ତେଣୁ ଡି କେତେ? B square minus 4ac। ଏଇଟା ଜାଣିଛ ଭଲ ଭାବରେ, ଡିର ମାନ କେତେ? B square minus 4ac। ତେଣୁ b square minus 4ac equal to 0। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣଟି ଆମକୁ ଦିଆଯାଇଛି, ତେଣୁ ଏ ବି ସି ବାହାର କରିଦେବା। ଏ କେତେ? 4, ବି ହେଲା -2 ହେଲା, ସି ହେଲା କେତେ? ସି ଦେଇଛି। ତେଣୁ ଆମେ ପକାଇଦେବା, ଏବେ ମୂଲ୍ୟ ପକାଇଦେବା। ତେଣୁ ବି କେତେ? -2ର whole square minus 4 into 4 into c equal to 0। ତେଣୁ -2ର ସ୍କୋୟାର କେତେ ହେଲା? 4 minus 16c is equal to 0 ହେଲା। ତେଣୁ 4 ଇକ୍ୱାଲ୍ ଟୁ 16c ଏଇଠି କରୁଛି ୟା ପରେ। ତେଣୁ କେତେ ହେଲା? 4 by 16 is equal to c। ବୁଝିହେଲା? ତେଣୁ 4 ଚଉ 16, ତେଣୁ ସି ଇକ୍ୱାଲ୍ ଟୁ କେତେ? 1/4। ଇଏ ହେଲା ଆମର ଆନ୍ସର୍। କିଛି କଷ୍ଟ ନାହିଁ, ଖାଲି ଲକ୍ଷ୍ୟ ରଖିବ। ସେଇଥିପାଇଁ କହିଥିଲି ଏକ ଅଭିନ୍ନ ହେଲେ ଆମର ସୂତ୍ର କ'ଣ ମନେ ରଖିବ, ତେବେ ଯାଇକି ତୁମର ଏକ ଅଭିନ୍ନ ହେଲେ ଆମେ ଜାଣିଛନ୍ତି ଡି ଇକ୍ୱାଲ୍ ଟୁ 0 ହେବ ସେତେବେଳେ। ହେଲା, ତ ଇଏ ଗଲା କେତେ ନମ୍ବର କ୍ୱେଶ୍ଚନ୍ ଆମର? 2 ନମ୍ବର ଫୋର୍ଥ ବିଟ୍। ତାପରେ ଦେଖିବା ଫିଫ୍ଥ ବିଟ୍ ଆମକୁ କ'ଣ ଦେଇଛି। ଦେଖ, ଫିଫ୍ଥ ବିଟ୍ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ -2 ହେଲେ ଏହାର କେ ର ମାନ ନିରୂପଣ କର। ଦେଖ, ଏଇ ଯେଉଁ କୋଶ୍ଚିନ୍ଟି ଆମକୁ ଦେଇଛି, ଆମେ ଟିକେ ପୂର୍ବରୁ ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ କଲେ, ଗୋଟିଏ ମୂଳ ଆମକୁ ଦିଆଯାଇଥିଲା ସେତେବେଳେ ବି, ଏବେ ବି ଏଇ ପ୍ରକାର କୋଶ୍ଚିନ୍ଟି ଅଛି। ତେଣୁ ଆମେ ଲେଖିଦେବା କ'ଣ ନା ଆମକୁ ଗୋଟିଏ ମୂଳ ଦିଆଯାଇଅଛି କେତେ? ଗୋଟିଏ ମୂଳ ଇକ୍ୱାଲ୍ ଟୁ କେତେ ଅଛି ନା -2 ଦିଆଯାଇଅଛି, ହେଲା। ତେଣୁ ବର୍ତ୍ତମାନ ଆମେ ଲେଖିଦେବା ଆମକୁ ସମୀକରଣଟି କ'ଣ ଅଛି। ଯେମିତି କହିଥିଲି ଯେ କେଉଁ ଟାଇପ୍ରେ କହିଥିଲି, ମୂଳ ଯେତେବେଳେ ଗୋଟିଏ ମୂଳ ଦେଇଥିବ ତ ଆମେ କ'ଣ କରିବା? ସମୀକରଣରେ ଏକ୍ସ ଜାଗାରେ ସେ ମୂଳଟିକୁ ଆମେ ପୁଟ୍ କରିବା। ତେଣୁ କ'ଣ ଅଛି ନା 5x square plus 2x plus k equal to 0। ତ ଏବେ କ'ଣ କଲେ ଆମେ ନା 5 ଇଣ୍ଟୁ ଏକ୍ସ ଜାଗା କହିଲି ମୁଁ ଏକ୍ସ ଜାଗାରେ ପୁଟ୍ କରିବା। ତେଣୁ -2ର square plus 2 into -2 plus k equal to 0। ତେଣୁ 5 ଇଣ୍ଟୁ କେତେ ହେଲା? 2 ଦୁଣେ 4, ଇଏ ହେଲା କେତେ? 2 into 2 into -2 -4 plus k equal to 0। 5 into 4 ହେଲା 20 minus 4 plus k equal to 0। 20 minus 4 ହେଲା କେତେ? 16 plus k equal to 0। ତେଣୁ କେ ଇକ୍ୱାଲ୍ ଟୁ କେତେ ହେଲା? -16। ତେଣୁ କେ ର ମୂଲ୍ୟ କେତେ ବାହାରିଲା? ତେଣୁ ଏଠୁ ଲେଖିବ କ'ଣ, ଧାରା ଦେଇକି ସବୁବେଳେ କରିବ ପିଲାମାନେ। ଅତଏବ କେ ର ମୂଲ୍ୟ କେତେ ହେଲା? -16 ହେଲା। ତାପରେ କ'ଣ ଦେଇଛି ଆମକୁ? ଫିଫ୍ଥ ବିଟ୍ ସରିଲା, ସିକ୍ସ ବିଟ୍ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଭିଆଇ କୋଶ୍ଚିନ୍ଟି ଆମକୁ ଦେଇଛି କ'ଣ ନା x square minus k x plus 6 equal to 0। ଇଏ ବି ଠିକ୍ ସେଇ କୋଶ୍ଚିନ୍ଟି, ସେଇ ଟାଇପ୍ର କୋଶ୍ଚିନ୍ଟି ଦେଇଛି। ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ଠିକ୍ ସେ କୋଶ୍ଚିନ୍ଟି ଦେଇଛି ସେଇ ଟାଇପ୍ର, ମାନ ନିରୂପଣ କର। ଏଠି ବି ଠିକ୍ ସେମିତି ଲେଖିବା, ବାସ୍ ଧାରା ଅନୁସାରେ ଗୋଟିଏ ମୂଳ କେତେ ଦେଇଛି? 3। 3 ହେଲେ ସମୀକରଣଟି ଆମକୁ କ'ଣ ଦେଇଛି ନା x square minus k x plus 6 equal to 0। ବର୍ତ୍ତମାନ ମୂଳଟିକୁ ଆମେ ପୁଟ୍ କରିବା। 3ର square minus k into 3 plus 6 equal to 0। ତେଣୁ 3ର ସ୍କୋୟାର ହେଲା 9 minus 3k plus 6 equal to 0 ହେଲା। ତେଣୁ ବର୍ତ୍ତମାନ କେତେ ହେବ? 9 ପ୍ଲସ୍ 6 15 ହେଲା, minus 3k equal to 0, 15 equal to 3k। ତେଣୁ 15 by 3 equal to k। ତେଣୁ କେ ହେଲା କେତେ? 5। ବୁଝିପାରିଲ କି ନାହିଁ? ମନେ ରହିଲା? ଇଏ ହେଲା ଆମର ଭିଆଇ କୋଶ୍ଚିନ୍ଟି। ଆମର କେତେ ଆନ୍ସର୍ ବାହାରିଲା? କେ। ଠିକ୍ ସେମିତି ଲେଖିବ। ଅତଏବ କେତେ ହେଲା? କେ ର ମାନ 5 ହେଲା। ତାପରେ ଆମେ ଆସିବା କେଉଁ number question? V second I question, ଯେଉଁଟାକି 2 ନମ୍ବରର ଆମକୁ ଲାଷ୍ଟ କୋଶ୍ଚିନ୍ଟି ଦେଇଛି। କ'ଣ ଦେଇଛି ଦେଖ ନା 2x square plus k x plus 3 is equal to 0। ସମୀକରଣର ଦୁଇଟି ମୂଳ, ସରି, ଦୁଇଟି ମୂଳ ଯେଉଁଟାକି ଆଲଫା ଆଉ ବିଟା, ଦୁଇଟି ମୂଳ ଯାକ କ'ଣ କହୁଛି ନା ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ସେଠି ଆମକୁ କ'ଣ ଦେଉଥିଲା? ଗୋଟିଏ ମୂଳର ମୂଲ୍ୟ ଦେଉଥିଲା। କିନ୍ତୁ ଏଠି ଆମକୁ କ'ଣ କହିଛି ନା ଦୁଇଟି ଯାକ ମୂଳ ଯଦି ବାସ୍ତବ ଆଉ ସମାନ ହୁଏ, ତ ଆମେ ଜାଣିଛନ୍ତି ଭଲ ଭାବରେ କ'ଣ ନା ବାସ୍ତବ ଓ ସମାନ ବୀଜ ପାଇଁ ସୂତ୍ରଟି କ'ଣ ଆମେ ଜାଣିଛନ୍ତି ନା ଡି କ'ଣ ଜାଣିଛନ୍ତି ନା ଡି ଇକ୍ୱାଲ୍ ଟୁ କେତେ? 0 ହେଲା। ତେଣୁ ଡି ହେଲା କେତେ? B square minus 4 AC। ଦେଖ, ତେଣୁ କେତେ ହେଲା? ଡି ଇକ୍ୱାଲ୍ ଟୁ 0 ହେଲେ ତେଣୁ ଡି ହେଲା କେତେ ନା b square minus 4 AC ହେଲା। ତେଣୁ ଏଇ ଯେ ଦେଖ, ତେଣୁ b square minus 4 AC, ବର୍ତ୍ତମାନ ଡି ଇକ୍ୱାଲ୍ ଟୁ କେତେ? B square minus 4 AC। ତ ଆମେ କ'ଣ କରିବା ଏବେ? ଦେଖ, ଏ ବି ସି ଲେଖିଦେବା। ଏ କେତେ? 2। ବି ହେଲା କେତେ? କେ। ସି ହେଲା 3। ତେଣୁ B equal to k ହେଲା। ତେଣୁ ବି ସ୍କୋୟାର, କେ ର square minus 4 into 2 into 3 ତେଣୁ କେତେ ହେଲା? କେ ହେଲା କେତେ? କେ ସ୍କୋୟାର କେ ସ୍କୋୟାର ରହିଲା, 4 ଦୁଣେ 8 ତିରି 24। ତେଣୁ କେ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 24। ତେଣୁ କେତେ ହେବ ଏଠି? K equal to plus or minus 24ର root over ହେଲା। ବର୍ତ୍ତମାନ କେର ମୂଲ୍ୟ ଆମକୁ କେତେ ବାହାରିଲା ନା plus or minus root over of 24 ହେଲା। ଇଏ ଗଲା ଆମର କେତେ ନମ୍ବର କ୍ୱେଶ୍ଚେନ୍? 2 ନମ୍ବର କ୍ୱେଶ୍ଚେନ୍ର ଆମେ ପୁରା VI V second I ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ଆମେ ସମାଧାନ କଲେ। ବୁଝିହେଲା ପିଲାମାନେ? ପୁଣି ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ପୁଣି ଆମେ ୟା ପର ନେକ୍ସଟ କ୍ୱେଶ୍ଚେନ୍ ଆମେ ଦେଖିବା। ତ ଯଦି ତୁମେମାନେ ବୁଝିପାରିଲ ତ ଲାଇକ୍ କର, ସେୟାର କର ପିଲାମାନେ, ଠିକ୍ ଅଛି? ତ ପୁଣି ଥରେ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Thank you.